Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ଯେଉଁଟାକି ପଟାଟୋ ଫ୍ରାଏ ବା ଆଳୁ ଭଜା। ଆଜି ଆମେ ବନେଇବା ଆଳୁ ଭଜା, ଯେପରିକି ଭାତ, ରୁଟି ଆପଣ ସବୁଥିରେ ଖାଇବାକୁ ଆପଣଙ୍କୁ ବଢ଼ିଆ ଲାଗିବ। ଏବେ ଖରାଦିନ ଆସିଲାଣି, ତ ପଖାଳ ସାଙ୍ଗକୁ କଡ଼କଡ଼ ଗରମ ଗରମ ଆଳୁ ଭଜା ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା। ତ ସେଥିପାଇଁ ମୁଁ ଦୁଇଟି ଆଳୁକୁ ଭଲସେ ଧୋଇକି ସରୁ ସରୁ କରି ଦେଖନ୍ତୁ କାଟି ଦେଇଛି। ଦେଖନ୍ତୁ, ଏଇଭଳିଆ ସେପ୍ରେ ଆପଣ ଯଦି କାଟିବେ ସରୁ ସରୁ କରି, ଦେଖିବେ ଆଳୁ ଭଜାର ଟେଷ୍ଟ ବଢ଼ିଆ ଲାଗିବ ଏବଂ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ରେ କଢ଼େଇକୁ ହିଟ୍ କରାଇବା। ତ କଢ଼େଇ ଆମର ଅଲରେଡ଼ି ହିଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ସେଥିରେ ରିଫାଇନ୍ ତେଲକୁ ଆଡ଼୍ କରିବା। ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଆଡ଼୍ କଲି, 3ରୁ 4 ସ୍ପୁନ୍ ରିଫାଇନ୍ ତେଲ। ଏବଂ ସେଥିରେ ମୁଁ କ'ଣ କ'ଣ ପକାଇବି ଦେଖନ୍ତୁ, ଯେପରି ଦୁଇଟି ଶୁଖିଲା ଲଙ୍କା, ଫୁଟଣ ଏବଂ ଜିରା। ଫୁଟଣ ମୁଁ 2 ସ୍ପୁନ୍, ଜିରା 2 ସ୍ପୁନ୍ ନେଇଛି ଛୋଟ ସ୍ପୁନ୍ରେ। ତ ଫୁଟଣ ଜିରା ଟିକେ ଆପଣ ଯଦି ଅଧିକ ଦେବେ, ଦେଖିବେ ଆଳୁ ଭଜାର ଟେଷ୍ଟଟା ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଅଧିକ ଫୁଟଣ ଏବଂ ଜିରା ନେଇଛି। ତ ଚାଲନ୍ତୁ, ଏବେ ଆମର ତେଲ ହିଟ୍ ହେଇଗଲାଣି। ଏବେ ଆମେ ଚାଲନ୍ତୁ ଶୁଖିଲା ଲଙ୍କା ପକାଇବା। ଭଜାରେ ମେନଲି ଶୁଖିଲା ଲଙ୍କା ଯଦି ଆପଣ ଭଲସେ ଭାଜି ଦେଉଛନ୍ତି, ତ ଖାଇଲା ବେଳକୁ ବଢ଼ିଆ ଟେଷ୍ଟ ଲାଗିଥାଏ ଲଙ୍କାର। ତ ତେଲ ଭଲସେ ହିଟ୍ ହେଲା ପରେ ଆପଣ ଲଙ୍କାକୁ ପକାଇବେ। ତ ଲଙ୍କାକୁ ଟିକେ ପୋଡ଼ିଲା ଭଳିଆ ଭଲସେ ଭାଜିଦେବେ। ତ ଆମର ଲଙ୍କା ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଫୁଟଣ ଏବଂ ଜିରାକୁ ପକାଇବା। ତ ଜିରା ମୁଁ ପକାଇ ଦେଇଛି। ଏବେ ଚାଲନ୍ତୁ ଆମେ ଫୁଟଣକୁ ପକାଇବା। ଜିରା ଏବଂ ଫୁଟଣକୁ ଭଲସେ ଆମେ ତେଲରେ ଭାଜିଦେବା। ତେଲ ଗରମ ହେଲା ପରେ ଆପଣ ପକାଇବେ। ଯଦି ନ ଆଗରୁ ପକାଇ ଦେଉଛନ୍ତି, ତେବେ ଭଲସେ ତେଲ ପିଇଯିବ, ଭଲ ଲାଗିବନି ଟେଷ୍ଟ, କଡ଼କଡ଼ ହେଇ ଭାଜିବନି। ଏବେ ଚାଲନ୍ତୁ ଆମେ ଆଳୁକୁ ପକାଇଦେବା, ସରୁ ସରୁ ହେଇ କଟା ହେଇଥିବା ଆଳୁ, ଏବଂ ଭଲସେ ତାକୁ ଆମେ ମିକ୍ସଅପ୍ କରିଦେବା। ତ ଆଳୁ ଭଜା ସମସ୍ତଙ୍କୁ ଭଲ ଲାଗିଥାଏ, ଛୋଟଠାରୁ ବଡ଼ ସମସ୍ତଙ୍କର ପ୍ରିୟ ଆଳୁ ଭଜା। ତ ଆସନ୍ତୁ ଏବେ ତାକୁ ଭଲସେ ମିକ୍ସଅପ୍ କରିଦେବା। ତ ଆମେ ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ଭଲସେ ଫ୍ରାଏ କରିଦେବା। ତାପରେ ଆମେ ବଏଲ୍ କରିବାକୁ ଦେବା। ତ ଚାଲନ୍ତୁ, ଏବେ ଆମର ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ ହଳଦୀ ଏବଂ ଲୁଣକୁ ଆଡ଼୍ କରିବା। ତ ମୁଁ ହଳଦୀ ପାଉଡ଼ର ଆଡ଼୍ କରିଦେଇଛି। ଏବେ ଚାଲନ୍ତୁ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ତ ଆପଣଙ୍କର ଯେତିକି ଲୁଣ ଦରକାର, ଆଳୁ ନେଇଥିବେ, ସେଇ ଅନୁଯାୟୀ ଆପଣ ଲୁଣକୁ ଆଡ଼୍ କରିବେ। ତ ଏବେ ଆସନ୍ତୁ ଆମେ ମିକ୍ସଅପ୍ କରିଦେବା ଭଲସେ, ହଳଦୀ, ଲୁଣ ଏବଂ ଆଳୁକୁ ଗୋଳେଇ ଦେବା। ତ ଏବେ ଆମର ଆଳୁ ଏବଂ ହଳଦୀ ଲୁଣ ଭଲସେ ମିକ୍ସଅପ୍ ହେଇଗଲାଣି। ତ ଆପଣ ପ୍ଲିଜ୍ କମେଣ୍ଟରେ ଜଣାଇବେ ଆପଣଙ୍କୁ ଆଳୁ ଭଜା ଭଲ ଲାଗେ କି ନାହିଁ ଏବଂ ରୁଟି କି ଭାତରେ କେଉଁଥିରେ ଭଲ ଲାଗେ ନିହାତି ଜଣାଇବେ। ଦେଖନ୍ତୁ, ଏବେ ଆମର ଭାଜି ହେଇଗଲାଣି। ତେଲ ସହିତ ଆଳୁ, ହଳଦୀ, ଲୁଣ ଭଲସେ ମିକ୍ସଅପ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଳୁକୁ ବଏଲ୍ କରିବାକୁ ଦେଇଦେବା। ତ ଏବେ ଆମେ କଭର୍ ଦେଇଦେବା। ତ ଆମେ 7 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା। ତ ଏବେ ଆମର 7 ମିନିଟ୍ ହେଇଛି, ଦେଖିବା କେତେ ପରସେଣ୍ଟ ଆମର ଆଳୁ ବଏଲ୍ ହେଇଛି। ତ ଆସନ୍ତୁ, ଆଳୁ ଭଜାର ଲୁକ୍ ବି ଟିକେ ଚେଞ୍ଜ ହେଇଗଲାଣି। ଏବେ ଦେଖିବା କେତେ ଆମର ବଏଲ୍ ହେଇଛି। ତ ଆଉ 7 ମିନିଟ୍ ଆମର ଆଳୁ ବଏଲ୍ ହେଇଯିବ। ତ ଆଉ 7 ମିନିଟ୍ ଭିତରେ ଆମର ଆଳୁ ପୁରାପୁରି ବଏଲ୍ ହେଇଯିବ। ତ ଆସନ୍ତୁ ଏବେ ଟିକେ ମିକ୍ସଅପ୍ କରି ଆମେ ତାକୁ କଭର୍ ଦେଇକି 7 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବା। ତ ଏବେ ଆମର 7 ମିନିଟ୍ ହେଇଛି। ତ ଆସନ୍ତୁ ଦେଖିବା, ପୁରାପୁରି ଆଳୁ ଆମର ଅଲରେଡ଼ି ବଏଲ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ହାଇ ଫ୍ଲେମ୍ରେ ଭଲସେ ଭାଜିବା। ତ ଆମେ ହାଇ ଫ୍ଲେମ୍ରେ ଭାଜିଲେ ଆଳୁଟା କ୍ରିସ୍ପି ହେବ, ତ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଲାଲ ଲାଲ କରି ଟିକେ ଆଳୁ ଯଦି ଭାଜିଦେବେ, ଭାତ, ରୁଟି ଆପଣ ସବୁଥିରେ ଆରାମସେ ଖାଇବେ ଏବଂ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର କ୍ରିସ୍ପି ଭଳିଆ ଭାଜି ହେଇଗଲାଣି ଆଳୁ, ପୁରାପୁରି ରେଡ଼ି। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଆଳୁ ଭଜା। ତ ଆସନ୍ତୁ, ଆପଣ ନିହାତି କମେଣ୍ଟରେ ଜଣାଇବେ ଆଜିର ରେସିପି ଆଳୁ ଭଜା ଆପଣଙ୍କୁ କିପରି ଲାଗିଲା। ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଗରମ ଗରମ ଆଳୁ ଭଜାକୁ ପଖାଳ ଭାତ ଖରାଦିନେ ପୁରାପୁରି ଜମିଯିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, bye bye.